ବିପଦ ସଙ୍କୁଳ ଅବସ୍ଥାରେ ଝୁଲି ରହିଛି 11 କେଭି ବିଦ୍ୟୁତ ତାର। 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଛପି ବସିଛି ମୃତ୍ୟୁ। କେତେବେଳେ ବି ଘଟିପାରେ ଅଘଟଣ। ଜାତୀୟ ରାଜପଥରେ ବସିଛି ମୃତ୍ୟୁର ଫାଶ। କେତେବେଳେ ଘଟିପାରେ ଅଘଟଣ। ଏମ୍ପିଭି 81 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ଛାତ ଘର ଉପରେ ଏକ ଖୁଣ୍ଟରେ ଝୁଲି ରହିଛି 11 କେଭି ବିଦ୍ୟୁତ ତାର। ତାର ଝୁଲି ରହି ବିପଦକୁ ଆମନ୍ତ୍ରଣ କରୁଛି। କୌଣସି ସମୟରେ ମଧ୍ୟ ଦୁର୍ଘଟଣାର ଆଶଙ୍କା ରହିଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଏମ୍ପିଭି 81 ମାର୍କେଟ ଛକଠାରେ। ଏଭଳି ବହୁ ଦିନ ଧରି ବିପଦ ସଙ୍କୁଳ ଅବସ୍ଥାରେ ଝୁଲି ରହିଥିବା ବେଳେ କେମିତି ବିଭାଗୀୟ ଅଧିକାରୀଙ୍କ ନଜର ପଡୁନାହିଁ, ତାହା ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କେତେବେଳେ ଯେ କ'ଣ ବିପଦ ଘଟିବ ତାହା କେହି ବି ଜାଣିନାହାନ୍ତି। ଏଭଳି ବହୁଦିନ ଧରି ବିପଦ ସଙ୍କୁଳ ଅବସ୍ଥାରେ ଝୁଲି ରହିଥିବା ବେଳେ କେମିତି ବିଭାଗୀୟ ଅଧିକାରୀଙ୍କ ନଜର ପଡୁନାହିଁ, ତାହା ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କେତେବେଳେ ଯେ କ'ଣ ବିପଦ ଘଟିବ ତାହା କେହି ବି ଜାଣିପାରୁନାହାନ୍ତି। ଏଠାରେ କିଭଳି ଭାବରେ ବିଦ୍ୟୁତ ଖୁଣ୍ଟ ଲାଗିବ ଏବଂ ଲାଗିପାରିବ, ବର୍ଷା ଦିନେ ପ୍ରବଳ ବର୍ଷା ହେଲେ ସେ ଖୁଣ୍ଟର ଅବସ୍ଥା କ'ଣ ହେବ କେହି ବି କହିପାରିବେ ନାହିଁ। ତେଣୁ ବିଦ୍ୟୁତ ପରିବଣ୍ଟନ ଦାୟିତ୍ୱ ଟାଟା ପାୱାରକୁ ହସ୍ତାନ୍ତର ହେବା ପରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଛି। ସଂଯୋଗ ହୋଇଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକ ବିପଦ ଅବସ୍ଥାରେ ମଧ୍ୟ ରହିଛି। ପ୍ରଶାସନିକ ଅବହେଳା ଯୋଗୁଁ ଏହିସବୁ ସମସ୍ୟା ଦେଖିବାକୁ ମିଳିଛି। ସେପରି କିଛି ଗ୍ରାମରେ ଗଛ ମଧ୍ୟ ଝୁଲି ରହିଛି ଏବଂ ତାର ତ ଆଉ କେଉଁ ଗ୍ରାମରେ ବାଉଁଶ ଭରସାରେ ବିଦ୍ୟୁତ ତାର ରହିଛି, ଯାହାଦ୍ୱାରା କେତେବେଳେ ମଧ୍ୟ ବିଦ୍ୟୁତ ଅଘଟଣର ପୁନରାବୃତ୍ତି ହେବ ବୋଲି ଜଣାପଡ଼ୁଛି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ବିଶେଷ ଖବର।